ସୁନ୍ଦରଗଡ଼ ଜିଲ୍ଲାର କୁମଝରିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆନ୍ୱଲ୍ ଡେ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବୀରମିତ୍ରପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ମିର୍ଦ୍ଧା ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କୁଆଁରମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଡରୋଥିଆ ଟପ୍ପୋ, ନିର୍ମଳା ପଣ୍ଡା, ତପସ୍ଵିନୀ ମହାନନ୍ଦିଆ, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ କୁଆଁରମୁଣ୍ଡା ଶ୍ରୀଯୁକ୍ତ ମନୋଜ କୁମାର ଶତପଥୀ, କୁମଝରିଆ କ୍ଲଷ୍ଟର ସିଆରସିସି ଯୋଗେଶ୍ୱର ରାୟ, କୁମଝରିଆ ସରପଞ୍ଚ ବତିଆ ଲାକରା ଏବଂ ବିଦ୍ୟାଳୟର ସଭାପତି ସୁରେଶ କୁମାର ଦାଶ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କଲ୍ୟାଣୀ ପାଣିଗ୍ରାହୀ ଆନ୍ୱଲ୍ ଡେ ଦିବସ ଉପସ୍ଥାପନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଅବସରରେ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ରହୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଅନୁଭୂତି ଅଛି, ସେ ପ୍ରକାଶ କରନ୍ତି ଯେ ସେଇଥିପାଇଁ ଶିକ୍ଷା ହିଁ ଗୋଟେ ମାଧ୍ୟମ ଯୋଉଥିରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସାବିତ୍ରୀବାଇ ଫୁଲେ କହନ୍ତି ଯେ ଗାର୍ଲସ ଏଜୁକେସନକୁ, ପିଲାମାନଙ୍କୁ, ଗାର୍ଲସ ଝିଅମାନଙ୍କୁ ପଢ଼େଇବା ପାଇଁ ଯେତେବେଳେ ଗାଁ ଦାଣ୍ଡରେ ଯାଉଥିଲେ, ତାଙ୍କ ଉପରେ ଟମାଟର ଫିଙ୍ଗା ଯାଉଥିଲା, ବାଲି ଫିଙ୍ଗା ଯାଉଥିଲା। ଆଉ କେତେ କଷ୍ଟ ସେ ସହ୍ୟ କରୁଥିଲେ, କିନ୍ତୁ ନାରୀ ଶିକ୍ଷାର ପ୍ରସାର ପାଇଁ ସେ ତାଙ୍କର ଯୋଉ ଆପଣା ଉଦ୍ୟମ, ସେ ଭିତରେ ଯଦି ଯେଉଁମାନେ ଟିକେ ରିସର୍ଚ୍ଚ କରିଛ, ହ୍ୱାଟ୍ସଆପରେ ଦେଖିବ, କେତେ ସୁନ୍ଦର ଅନୁଭୂତି ଅଛି ଯୋଉଟାକି ଆମେ କହିପାରିବା ନାହିଁ ଆଜି ଡେଟ୍ରେ। ତେଣୁ ଶିକ୍ଷା ହିଁ ଜୀବନରେ ପରିବର୍ତ୍ତନ ଆଣିଥାଏ। ଶିକ୍ଷା ମାଧ୍ୟମରେ ଆମେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇପାରିବ।